କେନ୍ଦୁଝର ଜିଲ୍ଲା ପାଟଣା ଢେଙ୍କିକୋଟ ଜାତୀୟ ରାଜପଥ ନମ୍ବର 220 ପାର୍ଶ୍ୱରେ ଥିବା ମୂଷଖୋରୀ ବିଦ୍ୟୁତ ଗ୍ରିଡରୁ କର୍ମଚାରୀଙ୍କୁ ଖଣ୍ଡା ଭୁଜାଲି ଦେଖାଇ ଅଢ଼େଇ ବଣ୍ଡଲ ବିଦ୍ୟୁତ ତାର ଡକାୟତ କରିନେଇଥିବା ମାମଲାରେ ୫ ଜଣ ତାର କଟାଳି ଡକାୟତ ଧରାପଡ଼ିଛନ୍ତି। ଡକାୟତମାନେ ବୁଲି ବୁଲି ବିଭିନ୍ନ ଜିଲ୍ଲାରେ ଏପରି କରୁଥିବାର ସୂଚନା ମିଳିଛି। ସେମାନଙ୍କ ନିକଟରୁ ଦୁଇଟି ପିକଅପ୍ ଗାଡ଼ି, ଗୋଟିଏ ଟାଟା ଏସି, ଗୋଟିଏ ତାରକଟା କଟର, ଗୋଟେ ଭୁଜାଲି ସହ ନଗଦ 37,000 ଟଙ୍କା ଜବତ ହୋଇଛି। ତେବେ ଏହି ଘଟଣାର ମୁଖ୍ୟ ମାଷ୍ଟରମାଇଣ୍ଡ ସମେତ ଅନ୍ୟ ୬ ଜଣ ଫେରାର ଅଛନ୍ତି। ଗତ ମାସ 24 ତାରିଖରେ ଏହି ଘଟଣା ଘଟି ପାଟଣା ଥାନାରେ କେସ୍ ନମ୍ବର 195/2 25/10/2023 ଦଫା 395 ଲଗାଇ ପୋଲିସ ଅପରାଧୀଙ୍କୁ ଖୋଜିଥିଲା। ଏହି ଡକାୟତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମହିପାଳର ଏସ୍କେ ସୌକାତ, ମର୍ଶାଘାଇ ସିଲିପୁର ଅଞ୍ଚଳର ହରିଶ ରାଉତ, କେନ୍ଦ୍ରାପଡ଼ା ଜାମଧରର ସାଜନ ଖାଁ ଓ ଏସ୍କେ ଇରଫାନ ଏବଂ କଟକ ନେମାଳ ନରେନ୍ଦ୍ରପୁରର ଅରବିନ୍ଦ ମଲ୍ଲିକ। ବାକି ଡକାୟତ ଅତିଶୀଘ୍ର ଗିରଫ କରାଯିବ ବୋଲି ପାଟଣା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ କହିଛନ୍ତି। ଏହି ଡକାୟତଙ୍କ ପାଟଣା ଥାନା ପୋଲିସ କଟକ ଓ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ଗିରଫ କରିଥିବା ମଧ୍ୟ ଜଣାପଡ଼ିଛି। ପାଟଣା ଥାନା ଅଧିକାରୀଙ୍କ ସହ ହାବିଲଦାର ରମେଶ ଚନ୍ଦ୍ର ନାୟକ, କନେଷ୍ଟବଳ ନିହାର ରଞ୍ଜନ ନାୟକ, ନିହାର ରଞ୍ଜନ ଦ୍ୱିବେଦୀ ଓ ଡ୍ରାଇଭର ଜେନା ମୁଣ୍ଡା ସହାୟତା କରିଥିଲେ। କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।